କକ୍ଷା ସପ୍ତମୀ, वैदेशिकस्य स्थानं ମାତୃଭାଷାୟାम् ଅନୁବାଦं କୁରୁତ। ଏକଦା ସ୍ୱାମୀ ବିବେକାନନ୍ଦः କୁତ୍ରଚିତ୍ ଭାଷମାଣ ଆସୀତ୍। ଥରେ ସ୍ୱାମୀ ବିବେକାନନ୍ଦ କୌଣସି ସ୍ଥାନରେ ଭାଷଣ ଦେଉଥିଲେ। ଭାଷଣେ ସଃ ବଦନ୍ ଆସୀତ୍, अस्माभिः ସର୍ବଦା ଭାରତୀୟ ବସ୍ତ୍ରାଣି ପରିଧେୟାନି। ଭାଷଣରେ ସେ କହୁଥିଲେ, ଆମ୍ଭେମାନେ ସବୁବେଳେ ଭାରତୀୟ ବସ୍ତ୍ର ଗୁଡ଼ିକ ପିନ୍ଧିବା ଉଚିତ। ଏବଂ ପ୍ରକାରେଣ ସହ ଭାରତୀୟ ବେଶସ୍ୟ ଉପରେ ଅଧିକମ୍ ଆଗ୍ରହं ଦର୍ଶୟତି ସ୍ମ। ଏହି ପ୍ରକାରେ ସେ ଭାରତୀୟ ବେଶ ଉପରେ ବହୁତ ଆଗ୍ରହ ଦେଖାଉଥିଲେ। ତସ୍ୟ ବେଶଃ କଷାୟ ଏବ ଆସୀତ୍। ତାଙ୍କର ବେଶ ଗୌରିକ ହିଁ ଥିଲା। ପରନ୍ତୁ ତସ୍ୟ ପାଦରକ୍ଷା ବୈଦେଶିକୀ ଆସୀତ୍। କିନ୍ତୁ ତାଙ୍କର ପାଦରକ୍ଷା ବା ଚପଲ ବିଦେଶୀ ଥିଲା। ଏକା ଆଙ୍ଗ୍ଲ ମହିଳା ତମ୍ ଅପଶ୍ୟତ୍। ଜଣେ ଇଂରାଜୀ ମହିଳା ତାଙ୍କୁ ଦେଖିଲା। ତ୍ୱରିତମ୍ ଉତ୍ଥାୟ ଅବଦତ୍, ସ୍ୱାମୀପାଦ, ଭବାନ୍ ଭାରତୀୟ ବସ୍ତ୍ର ବିଷये ଏତାବନ୍ତम् ଆଗ୍ରହं ଦର୍ଶୟତି, ପରନ୍ତୁ ଭବତଃ ପାଦରକ୍ଷା ବୈଦେଶିକୀ अस्ति। ଶୀଘ୍ର ଉଠି କହିଲେ, ସ୍ୱାମୀଜୀ, ଆପଣ ଭାରତୀୟ ବସ୍ତ୍ର ବିଷୟରେ ଏହିପରି ଆଗ୍ରହ ଦେଖାଉଛନ୍ତି, କିନ୍ତୁ ଆପଣଙ୍କର ଜୋତା ବିଦେଶୀ ଅଟେ। ବିବେକାନନ୍ଦ ଏତତ୍ ଶ୍ରୁତ୍ୱା ସ୍ମିତମ୍ ଅହସତ୍। ବିବେକାନନ୍ଦ ଏହା ଶୁଣି ମୁରୁକି ହସିଲେ। ପୁନଃ ସାମାନ୍ୟଃ ଭୂତ୍ୱା ସଃ ଅବଦତ୍, ଅହं ତୁ କେବଲम् ଏତତ୍ ବୋଧୟିତୁम् ଇଚ୍ଛାମି ୟତ୍ ଅସ୍ମାକं ଦୃଷ୍ଟେ ବୈଦେଶିକस्य ସ୍ଥାनं କୁତ୍ର अस्ति ଇତି। ଏହାପରେ ସେ ପୁଣି ସାମାନ୍ୟ ହୋଇ ସେ କହିଲେ, ମୁଁ କିନ୍ତୁ କେବଳ ବୁଝାଇବାକୁ ଇଚ୍ଛା କରୁଛି ଯେହେତୁ ଆମ୍ଭମାନଙ୍କ ଦୃଷ୍ଟିରେ ବୈଦେଶିକ ବା ବିଦେଶୀର ସ୍ଥାନ କେଉଁଠି ଅଛି ବୋଲି। ଏତତ୍ ଶ୍ରୁତ୍ୱା ଆଙ୍ଗ୍ଲ ମହିଳା ନିରୁତ୍ତର ଅଭବତ୍। ଏହା ଶୁଣି ଇଂରେଜ ମହିଳା ନିରୁତ୍ତର ହେଲେ। ଏବଂ ପ୍ରକାରେଣ ଏତାବତା ସହଜତୟା କିୟତ୍ ଗମ୍ଭୀରମ୍ ଉତ୍ତରମ୍ ଅୟଚ୍ଛତ୍ ସ୍ୱାମୀ ବିବେକାନନ୍ଦ। ଏହି ପ୍ରକାରରେ ଏପରି ସହଜ କେତେକ ଗମ୍ଭୀର ଉତ୍ତର ସ୍ୱାମୀ ବିବେକାନନ୍ଦ ପ୍ରଦାନ କଲେ। ଦେଖିବା ସନ୍ଧି ବିଷୟ ଦେଖିବା। ସନ୍ଧିಂ କୁରୁତ। ନିହି ଯୁକ୍ତ ଉତ୍ତରା ସମାନ ନିରୁତ୍ତରା। ଉତ୍ ଯୁକ୍ତ ଆୟ ଉତ୍ଥାୟ। ଉତ୍ ଯୁକ୍ତ ତରମ ଉତ୍ତରମ। ପରମ ଯୁକ୍ତ ତୁ ପରନ୍ତୁ। ବିବେକ ଯୁକ୍ତ ଆନନ୍ଦ ବିବେକାନନ୍ଦ। ଅତ୍ର ଯୁକ୍ତ ଅବସ୍ଥାନ ଅତ୍ରାବସ୍ଥାନ। ସଂସ୍କୃତ ଭାଷାୟା କୁରୁତ। ଥରେ ସ୍ୱାମୀ ବିବେକାନନ୍ଦ କୌଣସିଠାରେ ଭାଷଣ ଦେଉଥିଲେ। ଉତ୍ତର ଅଛି, ଏକଦା ସ୍ୱାମୀ ବିବେକାନନ୍ଦ କୁତ୍ରଚିତ୍ ଭାସମାଣः ଆସୀत्। ଆମ୍ଭେମାନେ ସର୍ବଦା ଭାରତୀୟ ବସ୍ତ୍ର ପିନ୍ଧିବା ଉଚିତ। अस्माभिः ସର୍ବଦା ଭାରତୀୟ ବସ୍ତ୍ରାଣି ପରିଧେୟାନି। ବିବେକାନନ୍ଦ ଏହା ଶୁଣି ସ୍ମିତହାସ୍ୟ କଲେ। ବିବେକାନନ୍ଦ ଏତତ୍ ଶ୍ରୁତ୍ୱା ସ୍ମିତମହସତ୍। ଏହା ଶୁଣି ଇଂରେଜ ମହିଳା ନିରୁତ୍ତର ହେଲା। ଏତତ୍ ଶ୍ରୁତ୍ୱା ଆଙ୍ଗ୍ଲ ମହିଳା ନିରୁତ୍ତର ଅଭବତ୍।